ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଜୁନ୍ 9ରେ ଶପଥ ପରେ ପ୍ରଥମେ ବିଜୁଳି ଛାଡ଼ ଉପରେ ହେବ ସ୍ୱାକ୍ଷର। ରାଉରକେଲା ପରେ ଦେବଗଡ଼ରେ ବିଶାଳ ଜନସଭାରେ ବିରୋଧୀଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ, ମିଛ କହୁଛନ୍ତି ବିରୋଧୀ। ଗଞ୍ଜାମ ସୋରଡ଼ା ବିଜୟ ସଂକଳ୍ପ ସମାବେଶରେ ବର୍ଷିଲେ ଅମିତ ଶାହା। କହିଲେ, ଓଡ଼ିଶାରେ ବିଜେପି ସରକାର କରିବ। ଆଜି ସନ୍ଧ୍ୟାରେ କଟକରେ ଓ କାଲି ଭୁବନେଶ୍ୱରରେ ନଡ୍ଡାଙ୍କ ରୋଡ ଶୋ। ସେପଟେ 17ରେ ଓଡ଼ିଶା ଆସିବେ ବଲିଉଡ ଅଭିନେତ୍ରୀ ହେମା ମାଲିନୀ। ସମ୍ବିଧାନ ନେଇ ବିଜେପି ଉପରେ ରାହୁଲଙ୍କ ହମଲା। ବଲାଙ୍ଗୀର ସଭାରେ ବର୍ଷିଲେ, କହିଲେ ବିଜେପି ଜିତିଲେ ସମ୍ବିଧାନ ଚିରି ଫୋପାଡ଼ିବ। 22 ଅରବପତିଙ୍କ ଋଣ ଛାଡ଼ କରିଛନ୍ତି ମୋଦି ସରକାର। କଂଗ୍ରେସ କ୍ଷମତାକୁ ଆସିଲେ ଗରିବ ମହିଳାଙ୍କୁ ବାର୍ଷିକ ମିଳିବ 1 ଲକ୍ଷ ଟଙ୍କା। 16ରୁ ବଢ଼ିବ ତାତି। ରାଜ୍ୟରେ ଗ୍ରୀଷ୍ମ ଲହରୀ ନେଇ 18ରୁ ଚେତାବନୀ। 24 ଘଣ୍ଟା ପରେ ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ପାଇଁ, ଝଡ଼ ତୋଫାନ ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ପଞ୍ଚମ ଦିନରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାମ। 24 ତୁମ୍ବର ଗୋଲେଇ ସହ ମଠା କାର୍ଯ୍ୟ ଶେଷ। ଅରକଣ୍ଟା ନିର୍ମାଣ ସହ ପନ୍ଦାରୀ ବଳା ନିର୍ମାଣ ଜାରି।